ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ପକୁଡ଼ି ବନେଇବା। ଏହି ପକୁଡ଼ି ବହୁତ ହି କ୍ରିସ୍ପି ବନିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆରମ୍ଭ କରିବା ଆଜିର ରେସିପି। ଗୋଟେ କପ୍ ବୁଟ ଡାଲିକୁ ମୁଁ ଦେଢ଼ ଘଣ୍ଟା ବତୁରେଇକି ରଖିଥିଲି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ବୁଟ ଡାଲି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଇଥିରେ ସବୁତକ ବୁଟ ଡାଲିକୁ ଛାଣିକି ଦେଇଦେବା। ବୁଟ ଡାଲି ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଦୁଇଟା କଞ୍ଚା ଲଙ୍କା ଏବଂ କିଛି କାଟିକି ରଖିଥିବା ଅଦା। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ଦେଇପାରିବେ। 1ରୁ 2 ଚାମଚ ପାଣି ଦେଇ ୟାକୁ ଆମେ ଗ୍ରାଇଣ୍ଡ କରିବା। ଯଦି ଆବଶ୍ୟକ ପଡ଼େ ତେବେ ଆଉ 2-3 ଚାମଚ ପାଣି ଦେଇପାରିବେ, କିନ୍ତୁ ବେଶୀ ପାଣି ଦେବାନି। ଏହିପରିକା ବ୍ୟାଟର ହେବା ଦରକାର। ଏମିତି ଶୁଖା ଶୁଖା ଟିକେ ବ୍ୟାଟର ହେଲେ ପକୁଡ଼ି ବହୁତ କ୍ରିସ୍ପି ବନିବ। ଏବେ ଏହି ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏହି ବ୍ୟାଟରରେ ଆମେ ମିଶାଇ ନେବା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରି ନେଇଛି। ପିଆଜକୁ ଆଡ଼୍ କରିଦେବା। କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେଉଛି, ତାକି ପକୁଡ଼ି ଆମର ଟିକେ ଚଟପଟା ଲାଗିବ। ତା ସହିତ ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏହି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ପକୁଡ଼ି ଛାଣିବା ପାଇଁ ପକୁଡ଼ିର ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷ ମିଶିଗଲା ପରେ ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ପକାଇ ପାରିବେ କିମ୍ବା ଏମିତି ଚାମଚରେ ମଧ୍ୟ ପକାଇ ପାରିବେ। ଗ୍ୟାସ୍ ଅନ୍ କରି ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ବର୍ତ୍ତମାନ ଚାମଚ ସାହାଯ୍ୟରେ ଆମେ ଏଇ ପକୁଡ଼ିକୁ ପକାଇବା। ଆପଣ ଚାହିଁଲେ ହାତରେ ପକାଇ ପାରିବେ ଏବଂ ପକୁଡ଼ିର ସାଇଜ୍ ବଡ଼ କିମ୍ବା ଛୋଟ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ଏହି ପକୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଫଳରେ ପକୁଡ଼ି ଭଲସେ କ୍ରିସ୍ପି ହେଇପାରିବ ଏବଂ ଭିତରକୁ ଭଲସେ ଏକଦମ କୁକ୍ ହେଇପାରିବ। ଏହିପରି ତେଲରେ ଏପଟ ସେପଟ ଲେଉଟେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆପଣମାନେ ଦେଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ବନିବ। ଏଇଠି ଆପଣ ଦେଖୁଛନ୍ତି, ପକୁଡ଼ି ଗୁଡ଼ାକ ଆମର ଭଲସେ ଫ୍ରାଏ ହେଇସାରିଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ କାଢ଼ିକି ଟିସୁ ପେପର ରଖିଦେବା, ଯାହାଫଳରେ ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପକୁଡ଼ି ମଧ୍ୟ ଆମେ ଏଠି ଛାଣି ନେବା ଏବଂ ସବୁତକ ପକୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ ପକୁଡ଼ି ମଧ୍ୟ ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ବାକି ତକ ବ୍ୟାଟରରେ ମଧ୍ୟ ଏଇଠି ପକୁଡ଼ି ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବୁଟ ଡାଲିର ପକୁଡ଼ି, ଖାଇବା ପାଇଁ ଏକଦମ ରେଡ଼ି। ଆପଣ ଚାହିଁଲେ ଏହାକୁ ଚା ସହିତ ଖାଇପାରିବେ କିମ୍ବା ଚଟନି କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ସବୁତକ ପକୁଡ଼ି ଆମର ବଢ଼ିଆ କ୍ରିସ୍ପି ବନିଛି। ମୁଁ ଗୋଟେ ପକୁଡ଼ିକୁ ଏଠି ଭାଙ୍ଗିକି ଦେଖେଇଲି। ଆପଣ ଜାଣିପାରୁଛନ୍ତି ପକୁଡ଼ି ଆମର କେତେ ବଢ଼ିଆ ଦେଖାଯାଉଛି ଏବଂ ବହୁତ ହି କ୍ରିସ୍ପି ବନିଛି। କିଛି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଅଳ୍ପ ଟିକେ ତେଲରେ ଫ୍ରାଏ କରିକି ଦେଇ ପକେଇଛି। ଯେଉଁମାନେ ପକୁଡ଼ି ସହିତ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ସେମାନେ ମଧ୍ୟ ଏମିତି ଫ୍ରାଏ କରିକି ଦେଇପାରିବେ। ତେବେ ଆଶା କରୁଛି ଆଜିର ଏ ବୁଟ ଡାଲିର ପକୁଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଜିର ଏହି ବୁଟ ଡାଲିର ପକୁଡ଼ି ରେସିପିକୁ ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତିଆ ବନିଲା ଆପଣଙ୍କର ପକୁଡ଼ି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।